ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଝାଡ଼ଖଣ୍ଡର ରାଜଧାନୀ କେଉଁଟି? Option A Raipur, option B Dhanbad, option C Ranchi, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଞ୍ଚି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶ କେଉଁଟି? Option A Asia, option B Africa, option C Uttar America, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ନବରସ ମଧ୍ୟରୁ ଏକ ରସ ନୁହେଁ? ଅପସନ୍ ଏ ହାସ୍ୟ, ଅପସନ୍ ବି ରୌଦ୍ର, ଅପସନ୍ ସି ଶୃଙ୍ଗାର, ଅପସନ୍ ଡି ଆନନ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟାଡିୟମ ଭାରତର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଅଟେ? Option A Eden Garden, option B Wankhede stadium, option C Jawaharlal stadium, option D Narendra Modi stadium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କେଦାରନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? Option A Alaknanda, option B Bhagirathi, option C Mandakini, option D Kosi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନ୍ଦାକିନୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଯୁଦ୍ଧ ସବୁଠାରୁ ଶେଷରେ ହୋଇଥିଲା? ଅପସନ୍ ଏ ପ୍ରଥମ ବିଶ୍ୱଯୁଦ୍ଧ, ଅପସନ୍ ବି ପଲାସୀ ଯୁଦ୍ଧ, ଅପସନ୍ ସି ତୃତୀୟ ପାନିପତ ଯୁଦ୍ଧ, ଅପସନ୍ ଡି ଭାରତ ଚୀନ ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଚୀନ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ରେଳ ଲାଇନର ନିର୍ମାଣ କେଉଁଠାରେ ହୋଇଥିଲା? ଅପସନ୍ ଏ ଦିଲ୍ଲୀ ଏବଂ ଆଗ୍ରା ମଧ୍ୟରେ, ଅପସନ୍ ବି ହାୱଡ଼ା ଏବଂ ଶ୍ରୀରାମପୁର ମଧ୍ୟରେ, ଅପସନ୍ ସି ମୁମ୍ବାଇ ଏବଂ ଥାନେ ମଧ୍ୟରେ, ଅପସନ୍ ଡି ଚେନ୍ନାଇ ଏବଂ ଗୁଣ୍ଟୁର ମଧ୍ୟରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ ଏବଂ ଥାନେ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ଡିଜାଇନ ପ୍ରସ୍ତୁତ କରିଥିବା ମୁଖ୍ୟ ବାସ୍ତୁକାର କିଏ ଥିଲେ? Option A Ismail, option B Shah Abbas, option C Mohammad Hussain, option D Ustad Ahmad Lahori. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତାଦ ଅହମ୍ମଦ ଲାହୋରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଦିନ ଆତଙ୍କବାଦ ବିରୋଧୀ ଦିବସ ପାଳନ କରାଯାଏ? ଅପସନ୍ ଏ ମେ 28, ଅପସନ୍ ବି ମେ 21, ଅପସନ୍ ସି ମେ 24, ଅପସନ୍ ଡି ମେ 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେ 21 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ହକି ଟୁର୍ଣ୍ଣାମେଣ୍ଟ କେଉଁଟି? Option A Dhyan Chand Trophy, option B Beighton Cup, option C Gold Cup, option D Aga Khan Cup. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଟନ୍ କପ୍। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ ବାମନ ଅବତାରରେ ମହାବଳୀଙ୍କ ମୁଣ୍ଡରେ ପାଦ ରଖି ତାଙ୍କୁ କେଉଁଠାକୁ ପଠାଇ ଦେଇଥିଲେ? ଅପସନ୍ ଏ ସ୍ୱର୍ଗଲୋକ, ଅପସନ୍ ବି ଗରୁଡ଼ ଲୋକ, ଅପସନ୍ ସି ପାତାଳ ଲୋକ, ଅପସନ୍ ଡି ଇନ୍ଦ୍ରଲୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାତାଳ ଲୋକ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧି ହିନ୍ଦୁମାନଙ୍କର ଇଷ୍ଟ ଦେବତା ଝୁଲେଲାଲ କେଉଁ ଦେବତାଙ୍କର ଅବତାର ଅଟନ୍ତି? ଅପସନ୍ ଏ ଅଗ୍ନିଦେବ, ଅପସନ୍ ବି ବାୟୁଦେବ, ଅପସନ୍ ସି ବରୁଣ ଦେବ, ଅପସନ୍ ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରୁଣ ଦେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରସିଦ୍ଧ କବି ଏବଂ ନାଟ୍ୟକାର ଏକ ବୃକ୍ଷର ଅଗ୍ରଭାଗରେ ବସି ମୂଳକୁ ହାଣୁଥିଲେ? Option A Banabhatta, option B Jaydev, option C Kalidas, option D Nagarjuna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସ ଲୋକପ୍ରିୟ ରୂପେ କେଉଁ ନାମରେ ପରିଚିତ ଥିଲେ? Option A Lokmanya, option B ଲୌହ ପୁରୁଷ, ଅପସନ୍ ସି ଦେଶବନ୍ଧୁ, ଅପସନ୍ ଡି ଦୀନବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଶବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଗିନିଜ୍ ୱାର୍ଲଡ ରେକର୍ଡ ଅନୁସାରେ କେଉଁ ଦେଶର ସର୍ବାଧିକ ସଂଖ୍ୟକ ସରକାରୀ ଭାଷା ଅଛି? Option A Russia, option B Canada, option C Zimbabwe, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିମ୍ବାୱେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଏହାର ଉତ୍ତରଟି ହେଉଛି ସଲଫର।